ଗମନାଗମନର ସୁବିଧା ପାଇଁ ରାଜ୍ୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ବିଭିନ୍ନ ଯୋଜନା ପ୍ରଣୟନ କରୁଛନ୍ତି। ଏ ଯୋଜନାଗୁଡ଼ିକରେ ବିଭିନ୍ନ ଗାଁ, ସହର, ପୌରାଞ୍ଚଳକୁ ଗୁରୁତ୍ୱ ମଧ୍ୟ ଦେଉଛନ୍ତି। ସରକାରଙ୍କର ଏଭଳି ନୀତିକୁ ସାଧାରଣରେ ପ୍ରଶଂସା କରାଯାଉଥିବା ବେଳେ କିଛି ଦୁର୍ନୀତିଖୋର ଅଫିସର ଓ ଠିକାଦାରଙ୍କର ଅର୍ଥ ଆତ୍ମସାତ ମନୋବୃତ୍ତି ପାଇଁ ଯୋଜନାର ସଫଳ ରୂପାୟନ ହୋଇପାରୁନାହିଁ, ଯେଉଁଥିପାଇଁ କୋଟି କୋଟି ଟଙ୍କା ଆତ୍ମସାତ ହେଉଥିବା ଅଭିଯୋଗ ହେଉଛି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ଚୌଦ୍ୱାର ଅଞ୍ଚଳରେ। ସୂଚନା ଅନୁଯାୟୀ, ଚୌଦ୍ୱାର ପୌରପାଳିକାର 14 ନମ୍ବର ୱାର୍ଡ ମଣ୍ଡପଡ଼ା ଗ୍ରାମର ମଣ୍ଡାପଡ଼ା ୟୁପି ସ୍କୁଲଠାରୁ ଆରମ୍ଭ କରି ସୁଧୀର ବେହେରାଙ୍କ ଘର ପର୍ଯ୍ୟନ୍ତ ଫେଭର ଇଟା କାମ ଆରମ୍ଭ ହୋଇଛି, ଯାହା ଚୌଦ୍ୱାର ପୌରପାଳିକାର ତତ୍ତ୍ୱାବଧାନରେ ଟେଣ୍ଡର ହୋଇ ଠିକାଦାରଙ୍କୁ କାର୍ଯ୍ୟ ପାଇଁ ଅନୁମତି ଦିଆଯାଇଛି। ମାତ୍ର ଠିକାଦାରଙ୍କ ଖାମଖିଆଲି ଓ ଅର୍ଥ ଆତ୍ମସାତ ନୀତି ଯୋଗୁଁ ଉକ୍ତ ଫେଭର ଇଟା ରାସ୍ତାର ସ୍ଥାୟିତ୍ୱକୁ ନେଇ ସ୍ଥାନୀୟ ଲୋକମାନେ ଚିନ୍ତା ପ୍ରକଟ କରିଛନ୍ତି। ବିଶେଷ ସୂତ୍ର ଅନୁଯାୟୀ, ଉକ୍ତ ରାସ୍ତାର କାର୍ଯ୍ୟ ପାଇଁ ବ୍ୟୟ ଅଟକଳ 7 ଲକ୍ଷ ଟଙ୍କା ମଞ୍ଜୁର ହୋଇଥିବା ଜଣାପଡ଼ିଥିଲେ ଚୌଦ୍ୱାର ପୌରପାଳିକାର କନିଷ୍ଠ ଯନ୍ତ୍ରୀ ଏ ବାବଦରେ ଗଣମାଧ୍ୟମ ଆଗରେ ମୁହଁ ଖୋଲି ନଥିଲେ। ଅପରପକ୍ଷେ ରାସ୍ତା ନିର୍ମାଣରେ ବ୍ୟବହୃତ ହେଉଥିବା ଇଟାଗୁଡ଼ିକ ଅତି ନିମ୍ନମାନର। ଏପରିକି ଅଧିକାଂଶ ବ୍ୟବହୃତ ଫେଭର ଇଟା ମଧ୍ୟ ଭାଙ୍ଗିଯାଇଛି ଏବଂ ଏହି ରାସ୍ତା କାର୍ଯ୍ୟରେ ବ୍ୟବହୃତ ସିମେଣ୍ଟଗୁଡ଼ିକୁ ଅତି ଶସ୍ତା ଏବଂ ନିମ୍ନମାନର। ସରକାରୀ ନିୟମ ଅନୁସାରେ କେତେଗୁଡ଼ିଏ ନିର୍ଦ୍ଦିଷ୍ଟ ସିମେଣ୍ଟକୁ ବ୍ୟବହାର ନିୟମ ଥିଲେ ମଧ୍ୟ ତାକୁ ଅଣଦେଖା କରାଯାଇ ଅତି ନିମ୍ନମାନର ସିମେଣ୍ଟ ବ୍ୟବହାର କରିବା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ପାଲଟିଛି। ଅନ୍ୟପଟେ ଉପଯୁକ୍ତ ଅନୁପାତରେ ସିମେଣ୍ଟ ନ ଦିଆଯାଇ ବାଲିର ପରିମାଣ ଅଧିକ କରି ଅତି ନିମ୍ନମାନର କାର୍ଯ୍ୟ କରୁଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଏ ସଂକ୍ରାନ୍ତରେ ଗ୍ରାମବାସୀମାନେ ଚୌଦ୍ୱାର ପୌରପାଳିକାର କର୍ତ୍ତୃପକ୍ଷଙ୍କୁ ଜଣାଇଲେ ବି କିଛି ଲାଭ ହେଉନଥିବା ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି, ଯାହାକି ଚୌଦ୍ୱାର ପୌରପାଳିକା ଓ ଠିକାଦାର ମଧ୍ୟରେ ଥିବା ମଧୁ ଚନ୍ଦ୍ରିକାକୁ ପଦାରେ ପକାଇଛି। ଏ ସଂକ୍ରାନ୍ତରେ ପୌରପାଳିକାର କନିଷ୍ଠ ଯନ୍ତ୍ରୀ ଶୁଭଶ୍ରୀ ନାୟକଙ୍କୁ ପଚାରିବାରୁ ସେ ପ୍ରସଙ୍ଗକୁ ଟାଳିବା ସହ ତାଙ୍କ ଅଧୀନରେ ପୌରାଞ୍ଚଳରେ ଯେତେ ଗୁଡ଼ିଏ କାମ ହେଉଛି ତାକୁ ବନ୍ଦ କରିଦେବେ ବୋଲି ଧମକ ଦେବା ସହ ଅଞ୍ଚଳର ପ୍ରଗତିରେ ଗଣମାଧ୍ୟମ ପ୍ରତିନିଧି ଦାୟୀ ହେବେ ବୋଲି କହିଛନ୍ତି।
ହ୍ୟାଲୋ।
ହଁ ମ୍ୟାଡ଼ାମ, ଦେଇଛି, ଆପଣ ଟିକେ ଦେଖିବେ ଯୋଉ ସିମେଣ୍ଟଟା ଅଛି କି ନାହିଁ ଗଭର୍ଣ୍ଣମେଣ୍ଟ ଗାଇଡ଼ରେ, ସେଇଟା ଗୋଟେ ଦେଇଛି ଆପଣଙ୍କୁ।
କି ସିମେଣ୍ଟ ୟୁଜ କରୁଛୁ କି?
ସିଏ ଆପଣଙ୍କର ତୋଷାଲି କରୁଛି, ଯୋଉ ଆସିଥିଲେ ଭିଜିଟ୍ କରିଥିଲେ ସକାଳେ।
ହଁ, ସେ ତାପରେ ଚେଞ୍ଜ କରିକି କି ସିମେଣ୍ଟ ଦେଲା?
କିଛି ଚେଞ୍ଜ କରିନି, ସେ କଣ୍ଟିନ୍ୟୁ ସେ ତୋଷାଲି କରିଛି। ବାକି ରହିଲା କଥା ଯେ ଏଷ୍ଟିମେଟ୍ ନାଇଁ ଆଜ୍ଞା, ଶୁଣନ୍ତୁ, କିଛି ପକେଇନି।
ସେ ସିମେଣ୍ଟ ନୂଆ ପକେଇଛି?
ସେଇ ଯୋଉ ତୋଷାଲିରେ ମିକ୍ସ କରିଥିଲା, ସେ କାଲିଠୁ କରିବ, କଣ କରିବ। ବାକି ଯେତିକି କାମ କଣ୍ଟିନ୍ୟୁ ଆଜିର କାମ ଏଣ୍ଡ କରିଛି, ସେ ଅଲମୋଷ୍ଟ ତୋଷାଲିରେ ମିକ୍ସ ହେଇଯାଇଥିଲା।
ସେତିକି ଆମେ କାଟିଦବା ନହେଲେ ଆଉ କଣ। ଗୋଟେ କାମ କରିବା ଚାଲୁନାହାନ୍ତି, ସେ କାମଟାକୁ ବନ୍ଦ କରିଦିଅନ୍ତୁ, ସେ ଫାଇନାଲ ହେଇସାରୁ, ତାପରେ ସେ କାମ କରିବେ।
ଆଜ୍ଞା, ହଁ, କାମଟା ଆଜ୍ଞା ଆପଣ ବନ୍ଦ କରିଦିଅନ୍ତୁ।
ବାକି କାଲି ନା, ମୁଁ ସେ କାମ କାଲି ବନ୍ଦ କରିଦଉଛି। କିଛି କାହାକୁ ଏଷ୍ଟିମେଟ ଫେଷ୍ଟିମେଟ ଦବା ଦରକାର ନାହିଁ, ଟୋଟାଲ ସେ କାମ ତାକୁ କ୍ୟାନସଲ କରିଦିଅନ୍ତୁ, ଯିବ। ଗୋଟେ କାମ ହଉଛି ଯେ ବାର ଏଠି ପ୍ରୋବ୍ଲେମ, ଗୋଟେ କଣ୍ଟ୍ରାକ୍ଟର ହିଁ ସଲ୍ଭ କରିପାରୁନାହାନ୍ତି, ମତେ ପଚାଶ ପାରୁନାହାନ୍ତି, ମୁଁ ତାକୁ ମନା କରିଦଉଛି, ସେ କାମ ବନ୍ଦ ହେଇଯାଉ, ସେ ନ ହଉ। ସେ କାମ ଆପଣଙ୍କର ବି ଯୋଉ ସାଇଡ କାମ ଆପଣଙ୍କର ବି ଯୋଉଟା ବାହାରିଛି, ସେ କଣ୍ଟ୍ରାକ୍ଟର ଯଦି ପ୍ରପର ନ କରେ, ସେ କାମ ବି ବନ୍ଦ। ମୁଁ ସିଧା ଲେଖିକି
ସିଏ ନ କରୁ, ଆମ ସାଇଡ ଟା କୋଉଠି ହବ, କେମିତି ହବ, ସେଇଟା ଆମେ ଚିନ୍ତା କରିବୁ ପୁଣି।
ସେଟା ବି ମୁଁ ଲେଖିକି ଦେବି ଏମିତି। ଆପଣ ଯେମିତି କହୁଛନ୍ତି, ଆମ ଘର କାମ ହେଲେ ବି 19-20 ହବ।
ହଁ, ନାଇଁ ଶୁଣନ୍ତୁ,
ତେଣୁ ଗୋଟେ ସାଇଡ ୱାଲ ପାଇଁ ଯଦି ଏତେ କମ୍ପ୍ଲେନ ସେ କଣ୍ଟ୍ରାକ୍ଟର ସଲ୍ଭ କରିପାରୁନି।
ସଲ୍ଭ କଣ, ଜେନୁଇନ ଆମ ଗଭର୍ଣ୍ଣମେଣ୍ଟର ଯାହା
ଆରେ ଶୁଣନ୍ତୁ, ଗଭର୍ଣ୍ଣମେଣ୍ଟର କୋଣାର୍କ ସିମେଣ୍ଟ ଥିଲେ ସେଗୁଡା ଫୋନରେ ମୁଁ କହିବିନି, ଆପଣ ଆସିଲେ ବସିଲେ ଆମେ କଥା ହବୁ, ସେମିତି କୋଉଠି ହୁଏନି।
ମୁଁ ଆପଣଙ୍କୁ ପେପରଟା ପକେଇଛି, ଆପଣ ଦେଖନ୍ତୁ ସେ ପେପରଟା। ବାକି ଇଏ ଯୋଉ
କଣ୍ଟ୍ରାକ୍ଟର ଅଛି, ବନ୍ଦ କରିଦଉଛି, ମୁଁ ସେ କାମ ବନ୍ଦ କରିଦଉଛି, ବ୍ୟସ୍ତ ମୁଁ ସାଙ୍ଗେ ସାଙ୍ଗେ ଫୋନ କରି ବନ୍ଦ କରିଦଉଛି। ସେ ୱାର୍ଡ କାମ ବନ୍ଦ।
Bureau report, Focus Plus.